ନାଇଁ, ଗୁଜବ ନୁହଁ ଏକଦମ। ମାନେ ଗୋଟେ କଥା ହେଉଛି ଯେ 15 ଦିନ ଆଗରୁ ଯଦି କିଏ କହିଥାନ୍ତା ଯେ ଶେଖ୍ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ, ବାଂଲାଦେଶ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଏବଂ ତାଙ୍କୁ ଦେଶ ଛାଡ଼ିବାକୁ ପଡ଼ିବ, ଏଇଟା କେହି ବିଶ୍ୱାସ କରୁନଥାନ୍ତେ। କାରଣ 15 ଦିନ ପୂର୍ବରୁ ଆପଣ ଯଦି ପୃଥିବୀର ଯେକୌଣସି ଖବର ସରବରାହ ସଂସ୍ଥାକୁ ଦେଖିବେ, ସମସ୍ତେ କହୁଥିଲେ ଯେ ଶେଖ୍ ହସିନା ବାଂଲାଦେଶର ସବୁଠୁ ଜନପ୍ରିୟ ନେତ୍ରୀ, ତାଙ୍କ ନେତୃତ୍ୱରେ ବାଂଲାଦେଶର ଅର୍ଥନୀତି ବହୁତ ଆଗକୁ ବଢ଼ି ଚାଲିଛି, ପଶ୍ଚିମବଙ୍ଗ ବାଂଲାଦେଶର ମୁଣ୍ଡ ପିଛା ଆୟ ଭାରତ ତୁଳନାରେ ଅଧିକ ହେଇଯାଇଥିଲା, ଅର୍ଥନୈତିକ ଭାବରେ ତାଙ୍କୁ ସବୁଠୁ ସଫଳ ନେତ୍ରୀ ବୋଲିକି କୁହାହେଉଥିଲା। କିନ୍ତୁ ହଠାତ୍ ଏଇଭଳିଆ ପରିସ୍ଥିତି କାହିଁକି ତିଆରି ହେଲା? ରାଜନୀତିରେ ଆପଣ ଯଦି ଦେଖିବେ, ଗତ 5 ବର୍ଷ ଧରିକରି ଶେଖ୍ ହସିନା ଯଦିଓ ସେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଉଥିଲେ, କିନ୍ତୁ ବିରୋଧୀ ଦଳକୁ, ବିରୋଧୀ ଦଳର ସବୁ ନେତାଙ୍କୁ ସେ ଚେଷ୍ଟା କରୁଥିଲେ ତାଙ୍କ ନାଁରେ କେସ୍ କରିକରି, କାହାକୁ ଲାଞ୍ଚ ଅଭିଯୋଗରେ, କାହାକୁ ବିଭିନ୍ନ ଦେଶଦ୍ରୋହ ଅଭିଯୋଗରେ ସବୁ ବିରୋଧୀ ଦଳ ନେତାମାନଙ୍କୁ ଜେଲରେ ପୂରେଇକି ରଖାଯାଇଥିଲା, ଇନକ୍ଲୁଡ଼ିଂ ପୂର୍ବତନ ମୁଖ୍ୟ ପ୍ରଧାନମନ୍ତ୍ରୀ ବେଗମ ଖଲିଦା ଜିଆ, ଯେ ମୁଖ୍ୟ ବିରୋଧୀ ଦଳର ସଭାପତିଙ୍କୁ ଜେଲ୍ ଭିତରେ ରଖାଯାଇଥିଲା। ତେଣୁ ତାର ପ୍ରଭାବ ଯେ ଯଦି ଆପଣ ବିରୋଧୀଙ୍କର ସ୍ୱରକୁ ଦବେଇ ଦେବାକୁ ଚେଷ୍ଟା କରିବେ, ତାର ପରିଣତି ଏଇଆ ହେବ। ଶେଖ୍ ହସିନା ଯେଉଁ ରାଜନୀତିରୁ ଆସିଥିଲେ, ସେ ରାଜନୀତିର ଗୋଟେ, that is a good politics, ସେଥିରେ କୌଣସି ଅସୁବିଧା, ମାନେ ଯେ ଶେଖ୍ ହସିନା ଗୋଟେ ପ୍ରୋଗ୍ରେସିଭ୍ ପଲିଟିକ୍ସରୁ ଆସିଛନ୍ତି, ଗୋଟେ ରେଡ଼ିକାଲ ପଲିଟିକ୍ସ ବିରୁଦ୍ଧରେ ତାଙ୍କର ବହୁତ ବଡ଼ କାମ ହେଇଛି। ବାଂଲାଦେଶରେ ଧାର୍ମିକ କଟ୍ଟରବାଦକୁ ସେ ଆଦୌ ପ୍ରୋତ୍ସାହନ ଦେଇନାହାନ୍ତି, ବହୁତ କଥା ଅଛି। କିନ୍ତୁ ଆପଣ ଯଦି ଜନମତକୁ ବୁଲେଟ୍ ଜରିଆରେ ଚାପି ଦେବାକୁ ଚେଷ୍ଟା କରିବେ, ତାହେଲେ ଏଇ ଅବସ୍ଥା ହେବ। ଆପଣ ଗଣତନ୍ତ୍ରରେ ବିରୋଧୀଙ୍କୁ ଶୁଣିବାଟା ହେଉଛି ଗୋଟେ ମୁଖ୍ୟ କାମ। ଯଦି ବିରୋଧୀଙ୍କ ପ୍ରତି ଆପଣ ସମ୍ମାନ ଦେବେ ନାହିଁ, ବିରୋଧୀଙ୍କୁ ଆପଣ ଯଦି ଜେଲରେ ପୂରେଇବେ, ତାହେଲେ ଜନମତ ଆପଣଙ୍କର ବିରୁଦ୍ଧରେ ଯିବ ହିଁ ଯିବ। ଯିଏ ଆପଣ ଦେଖିବେ, ଆପଣ ପୃଥିବୀର ରାଜନୀତିରେ ଦେଖନ୍ତୁ, ହୁଏତ ଅଳ୍ପ ଦିନ ପାଇଁ ଆପଣ ଜନପ୍ରିୟ ହୋଇପାରନ୍ତି। ଆପଣ କହିପାରନ୍ତି, ହଁ, ମୁଁ ସେ ବିରୋଧୀ ଦଳ ନେତାଙ୍କୁ ଜେଲରେ ପୂରେଇ ଦେଲି, ତାଙ୍କୁ ଲାଞ୍ଚୁଆ ବୋଲିକିରି କହି ପ୍ରମାଣିତ କରିଦେଲି। କିଛି ଦିନ ସେଇଟା ହୁଏତ ଆପଣଙ୍କୁ ଲୋକପ୍ରିୟତା ଦେବ, କିନ୍ତୁ ଲଙ୍ଗ ରନ୍ରେ ଆପଣ ଜଣେ ଏକଛତ୍ରବାଦୀ ଶାସକ ଭାବରେ ପରିଗଣିତ ହେବେ, ଯେଉଁଟା ଶେଖ୍ ହସିନାଙ୍କର କ୍ଷେତ୍ରରେ ଘଟିଲା। ଯାବତୀୟ ସଫଳତା ସତ୍ତ୍ୱେ ତାଙ୍କୁ ପଳାତକ ହେବାକୁ ପଡ଼ିଲା, କାରଣ ସେ ଗଣତନ୍ତ୍ରର ଅପବ୍ୟବହାର କଲେ। ଆଇନର ଶାସନ ଯେଉଁଟା ଥିଲା, ତାର ଅପବ୍ୟବହାର କରିକିରି ବିରୋଧୀ ଦଳ ନେତାମାନଙ୍କୁ ଦେଶଦ୍ରୋହୀ ବୋଲିକିରି ପ୍ରମାଣିତ କରିବାକୁ ଚେଷ୍ଟା କଲେ, ଯାହାଫଳରେ ସାରା ବାଂଲାଦେଶରେ ତାଙ୍କର ବିରୁଦ୍ଧରେ ଜନମତ ଗଲା ଏବଂ ସ୍ଥିତି ଏମିତି ହେଲା ଯେ ଗୋଟେ ସମୟରେ ଆପଣଙ୍କୁ ସେନାବାହିନୀ ମଧ୍ୟ ମାନିବନି। କେତେ ସେନାବାହିନୀକୁ ଆପଣ ଯଦି କହିବେ ଯେ ନିଜ ଲୋକଙ୍କ ଉପରେ ଗୁଳି ଚଳା, ସେମାନେ କେମିତି ଗୁଳି ଚଳାଇବେ? କେତେ ଥର ଗୁଳି ଚଳାଇବେ? ଯେତେବେଳେ 300ରୁ ଅଧିକ ଲୋକ ପ୍ରାଣ ହରାଇଲେ, ସେତେବେଳେ ସ୍ଥିତି ଅଣାୟତ୍ତ ହେଲା।
ତାହେଲେ ବର୍ତ୍ତମାନ ଶେଖ୍ ହସିନା କ'ଣ ଭାରତରେ ଶରଣାର୍ଥୀ?
ଦେଖନ୍ତୁ, ଶେଖ୍ ହସିନାଙ୍କୁ ଭାରତ ଶରଣ ଦେବା ଉଚିତ ନୁହଁ, କାରଣ ଯେଉଁ ନୂଆ ସରକାର ଆସିବେ ବାଂଲାଦେଶରେ, ତା ସହିତ ଭାରତର ସମ୍ପର୍କ ରହିବା ନିତାନ୍ତ ଜରୁରୀ। ଏବଂ ଶେଖ୍ ହସିନା ଯେଉଁଟା କୁହାହେଉଥିଲା ଯେ ସେ ଗୋଟେ ସେଫ୍ ପ୍ୟାସେଜ୍ ମାଗିଛନ୍ତି ଭାରତ ଦେଇକରି ଯିବା ପାଇଁ, କିନ୍ତୁ ସେ 24 ଘଣ୍ଟା ହେଲାଣି ଭାରତରେ ଅଛନ୍ତି। ଏଇଟା ଆଦୌ ଗୋଟେ ଭଲ ସୂଚନା ଦେବ ନାହିଁ। ନୂଆ ସରକାର ଯେହେତୁ ସେ ଏକ୍ସଟ୍ରିମଲି ଅନପପୁଲାର ଇନ୍ ବାଂଲାଦେଶ, ତାଙ୍କୁ ବର୍ତ୍ତମାନ ରଖିବା କଥା ନୁହଁ, ଭାରତ ଶରଣ ଦେବା କଥା ନୁହଁ। କିନ୍ତୁ ମୁଁ ଭାବୁଛି ଏବେ ମଧ୍ୟ ଭାରତ ସରକାର ସେ ସମ୍ପର୍କରେ ସଚେତନ ଅଛନ୍ତି ଏବଂ ସତର୍କ ଅଛନ୍ତି ଏବଂ ସେ ଲଣ୍ଡନରେ ବୋଧେ ଶରଣ ନେବା ପାଇଁ ତାଙ୍କର କଥାବାର୍ତ୍ତା ଚାଲିଛି। କିନ୍ତୁ ଭାରତ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ ବର୍ତ୍ତମାନ ଦୁଇଟି ମୂଳ ସମସ୍ୟା ଅଛି। ପ୍ରଥମ ସମସ୍ୟା ହେଉଛି ଯେ ଶରଣାର୍ଥୀ ସଙ୍କଟ ତିଆରି ହେବ କି? ବାଂଲାଦେଶରୁ ଯଦି ପଳାୟନ ଆରମ୍ଭ ହୁଏ, ତାହେଲେ ତାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ? ଏବଂ ଭାରତର ଯେଉଁ ରାଜନେତାମାନେ ଅଛନ୍ତି, ବିଶେଷ କରି ଶୁଭେନ୍ଦୁ ଅଧିକାରୀ ଯେଉଁ ବୟାନ ଗତକାଲି ଦେଇଛନ୍ତି ଯେ କୋଟିଏରୁ ଅଧିକ ବାଂଲାଦେଶୀ ହିନ୍ଦୁ ବର୍ତ୍ତମାନ ଭାରତକୁ ଆସିବେ, ସିଏ ହିନ୍ଦୁ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ, କୌଣସି ବିଦେଶୀ ନାଗରିକଙ୍କୁ ଭାରତରେ ଅନୁପ୍ରବେଶ କରିବା ପାଇଁ ସୁଯୋଗ ଦେବା ଉଚିତ ହେବ ନାହିଁ ବର୍ତ୍ତମାନ। ଦ୍ୱିତୀୟ କଥା ହେଉଛି ଯେ ବାଂଲାଦେଶର ଯେଉଁ ନୂଆ ସରକାର, ତାଙ୍କ ସହିତ ଭାରତ ସରକାରଙ୍କର ସମ୍ପର୍କ କ'ଣ ହେବ? ନୂଆ ସରକାରରେ ଜମାତେ ଇସଲାମୀ, ଯାହାକୁ ଅସିଦ୍ଧ ଘୋଷଣା କରିଥିଲେ ଶେଖ୍ ହସିନା, ସେମାନେ ବର୍ତ୍ତମାନ ଅଂଶୀଦାର ହେବେ। ଏବଂ ଜମାତେ ଇସଲାମୀ ହେଉଛି ଗୋଟେ ସାମ୍ପ୍ରଦାୟିକ ସଂଗଠନ। ଅବଶ୍ୟ ଭାରତରେ ମଧ୍ୟ ଗୋଟେ ସାମ୍ପ୍ରଦାୟିକ ସରକାର ଚାଲିଛି। ତେଣୁ ସାମ୍ପ୍ରଦାୟିକ ସରକାର ବାଂଲାଦେଶର ନୂଆ ସାମ୍ପ୍ରଦାୟିକ ସରକାର ସହିତ କେମିତି ସମ୍ପର୍କ ରଖିବ, ସେଇଟା ଦେଖିବାକୁ ପଡ଼ିବ। ସେଇଟା ସମୟ କହିବ ଯେ କେଉଁ ଭଳିଆ ସ୍ଥିତି ଆଗକୁ ଉପୁଜୁଛି। କିନ୍ତୁ ଜମାତେ ଇସଲାମୀ ଯଦି ମାନେ ବାଂଲାଦେଶ ଶାସନରେ ରହେ, ତାହେଲେ ସେଇଟା ଭାରତ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ହେବ। ଏବଂ ତୃତୀୟ ବଡ଼ ଚିନ୍ତା ହେଉଛି ଯେ ଚାଇନା ଏବଂ ପାକିସ୍ତାନ ବର୍ତ୍ତମାନ ବାଂଲାଦେଶର ଆଭ୍ୟନ୍ତରୀଣ ରାଜନୀତିରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିବେ। ଯଦି ଚାଇନାର କାରଣ ଚାଇନାର ଅଲରେଡ଼ି ବହୁତ ଇନଭେଷ୍ଟମେଣ୍ଟ ବଢ଼ିଛି ବାଂଲାଦେଶରେ ଏବଂ ନୂଆ ସରକାର ଯିଏ ଆସିବେ, ଯେହେତୁ ଗୋଟେ ଆର୍ଥିକ ଦୁସ୍ଥିତି ବର୍ତ୍ତମାନ ଦେଖାଦେବ, ଆର୍ଥିକ ଦୁସ୍ଥିତିରୁ ମୁକୁଳିବା ପାଇଁ ସେମାନଙ୍କୁ ଚାଇନିଜ୍ ହେଲ୍ପ ଦରକାର। ତ ସେତେବେଳେ ଚାଇନିଜ୍ ହେଲ୍ପ ପରିବର୍ତ୍ତେ ଭାରତ ସେମାନଙ୍କୁ ସାହାଯ୍ୟ କରିପାରିବ କି? ଭାରତ ଇନଭେଷ୍ଟ କରିପାରିବ କି? ଭାରତର ପୁଞ୍ଜିପତିମାନେ ବାଂଲାଦେଶରେ ଅଧିକ ଇନଭେଷ୍ଟମେଣ୍ଟ କରିବେ କି? ଯଦି ସେମାନେ କରିବେ, ତାହେଲେ ବାଂଲାଦେଶ ସରକାର ତାଙ୍କୁ ଗ୍ରହଣ କରିବ କି? ତେଣୁ ବହୁତ ଗୁଡ଼ାଏ ଟ୍ରିକି ପ୍ରସଙ୍ଗ ଅଛି। ଏସବୁ ଟ୍ରିକି ପ୍ରସଙ୍ଗକୁ କେମିତି ଭାରତ ସରକାର ଡିଲ୍ କରୁଛନ୍ତି, ତାର ଉପରେ ବହୁତ କଥା ନିର୍ଭର କରିବ।
କିନ୍ତୁ ଅନେକ ସମୟରେ ଦେଖାଯାଇଛି, ଯେଉଁ ବି ରାଷ୍ଟ୍ରରେ କିଛି ଏମିତି ଦୁର୍ଘଟଣା ହେଲା କି କିଛି ଆକ୍ରମଣ ହେଲା, କିନ୍ତୁ ଇସ୍ରାଏଲ ବେଳକୁ ବି ଯେଉଁ ଭାରତୀୟମାନେ ଥିଲେ ସେଠି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଅଣାଯିବ ଭାରତ, ସେଇଟା ବି ଚିନ୍ତା କରାଯାଇଥିଲା। କିନ୍ତୁ ବାଂଲାଦେଶରେ ବି
ନା, ଦେଖନ୍ତୁ, ବାଂଲାଦେଶରେ ଏପର୍ଯ୍ୟନ୍ତ ଟେନସନ୍ ହେଇନାହିଁ ସେଇଭଳିଆ। ଦେଖନ୍ତୁ, ବାଂଲାଦେଶରେ ସରକାର ବିରୋଧୀ ଜନମତ ଥିଲା। ବାଂଲାଦେଶରେ ଲୋକଙ୍କ ଭିତରେ ବିଶୃଙ୍ଖଳା ବା ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ହିଂସାକାଣ୍ଡ ଘଟିନାହିଁ। ତେଣୁ ସରକାର ବିରୋଧୀ ଜନମତକୁ ଗୋଟେ ସାମ୍ପ୍ରଦାୟିକ ରୂପ ଦେବା ପାଇଁ ବିଭିନ୍ନ ବର୍ଗ ଚେଷ୍ଟା କରୁଛନ୍ତି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ସେଠି ସ୍ଥିତି ନିୟନ୍ତ୍ରଣରେ ଅଛି, ନୂଆ ସରକାର ଯଦି ସ୍ଥିତିକୁ ନିୟନ୍ତ୍ରଣକୁ ଆଣୁଛନ୍ତି, ତାହେଲେ ସେ ସମ୍ପର୍କରେ ଆଲୋଚନା କରିବାର କୌଣସି କାରଣ ନାହିଁ।